ଶୁଭ ସକାଳ, ନମସ୍କାର। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ 6ଟା ବାଜିଗଲାଣି। ମୁଁ ଏବେ ଗାଧେଇକି ଆସିଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। କ'ଣ ହେଉଛି ଝିଅ? କି କୁକୁର ଛୁଆ ଏଟା? କା କୁକୁର ଝିଅ? ନାନୀ, କା କୁକୁରଟା? ତୁ ରଖିବୁ ନା ରଖିବୁ? ଏ ନା, କ'ଣ ହଉଛି? ହଁ, ଦେଖନ୍ତୁ, ମାଛ ମସଲା କଷୁଛି।
ଆଜି କ'ଣ ଏତେ ଭୋଜି ହଉଛି ଆମ ଘରେ?
ଆଜି ବା ଦୀପୁ ସୋନାର ଆନିଭର୍ସରୀ, ସେଥିଲାଗି ଆଜି ଭୋଜି ହେଉଛି ଚିକେନ।
ଚିକେନ, ଏଠି ହେଲା ମସଲା।
ମସଲା କଷା ହଉଛି। ଜ୍ୟୋତି ଅପା ଆସିଛନ୍ତି।
ସବୁ ଅପା ଆସିଛନ୍ତି।
ଉଠାନା ଆର।
ଇଏ ହେଲେ କହୁନୁ, ଇଏ ହେଲେ ଆମ ଆନିଭର୍ସରୀ ସ୍ପେଶାଲ ଲୋକ।
ଏ ଦୀପୁ ସୋନା, ତାଙ୍କର ଆନିଭର୍ସରୀ। ଦୀପୁ, ମୋ ଦେଖ।
ବ୍ରାଉନ କଲର ହବ, ଏଟା ହବନି।
ମସଲା ଟିକେ ଦେଖା, ଅପା ଯୋଉ କରୁଛନ୍ତି ଚିକେନ।
ଚିକେନ ମସଲା।
ବାଉଁଶରେ ପୁରେଇଲନି?
ବାମ୍ବୋ ଚିକେନ ବି ହବ, ହେଇନି ଏବେ, ହବ ଆଉ ପ୍ରିପାରେସନ ଚାଲିଛି। ଆଉ ସେଠି ପନିର।
ଏଇ ବାମ୍ବୋ ଚିକେନ, ଏଇ ଦେଖନ୍ତୁ, ଦେଖନ୍ତୁ ବାମ୍ବୋ।
ଯାହାର ଆନିଭର୍ସରୀ ସେ ପିଆଜ।
ଚିକେନଟା ଅଛି।
ଯାହା ହଉଛନ୍ତି ଏଗୁଡ଼ା।
ଆମର ସବୁ ଆସି ଯାଇଛନ୍ତି, ରୁନୁ ବାପା, ଅନିତା ବାପା। ଏବେ ଭାତ ଗଳା ହବ। ଏଠି ପୁରା ଏତେ ବଡ଼ ହାଣ୍ଡିରେ ଭାତ ବସିଛି, ଭୋଜି ହଉଛି। କୁନୁମା ଏଠି ଭାତ ଗାଳୁଛନ୍ତି। କ'ଣ ଦିଆ, ତୁମେ କ'ଣ ରାନ୍ଧିଲ? ଆଉ ତୁମର ଗୋଟେ ଖାଲି ଆଇଟମ୍। ହଁ, ଏବେ ଚିକେନ କଷା ହଉଛି।
ହଁ ମା, ତଳେ ରଖିଦେବି।
ନା, କାଲି ତାଙ୍କର ସେଇ ଯୋଉ ମା, କାଲି ଗୁଗୁଲରେ ତାଙ୍କ ଘର ଭାଙ୍ଗିକି ଯୋଉ
ଆଜି ମମିଙ୍କର ଆନିଭର୍ସରୀ, ସେଥିପାଇଁ ସବୁ ଚାଲିଛି ପ୍ରିପାରେସନ୍। ଏଠି ପନିର କଟା ହେଇକି ରଖା ହେଇଛି। ଏଠି ସବୁ ରୋଷେଇ ଚାଲିଛି। ଏଠି ସବୁ ଚିକେନ କଷା ଚାଲିଛି। ଚିକେନ କଷା ସବୁ ରଖା ହେଇଛି। ଏଟା ହେଲା ବାମ୍ବୋ ଚିକେନ। ସବୁ ବ୍ୟସ୍ତ, ସବୁ ବ୍ୟସ୍ତ ଅଛନ୍ତି, କେହି ଶୁଣୁନାହାନ୍ତି।
କୁହାହବନି।
ଖାଲି
ବାମ୍ବୋ ଚିକେନର ମ୍ୟାରିନେସନ ଚାଲିଛି।
କହିବା ଲୋକ ପଛରେ ନା।
କଣ କଣ ପଡିଲା ତା ଭିତରେ କୁହ। ବେସନ, ପିଆଜ।
କଣ କଣ ପକେଇଲ?
କିଛି ପଡୁନି।
ଚିକେନ ର ପ୍ରିପେୟାର ଚାଲିଛି।
ଛୋଟ କରିକି, କାହିଁକି କିଏ ଚୋବେଇ ଦବ ନା ରାଗ। ଖାଲି ଦି ଫାଳ କରିକି ପକେଇଦବା ଦି ଚାରିଟା, ଯିଏ ଖାଇବ ବରଂ କଞ୍ଚା ଲଙ୍କା ନେବ।
ଦେଖିପାରୁଥିବେ ଆପଣମାନେ।
ଯଦି ପ୍ରାଣ ପଳେଇବ। ଶୀତ ଦିନିଆ ଲଙ୍କା ଗୁଡା ବି ରାଗ ଭାରି।
ଏପଟେ ଚିକେନ କଷା ବସିଛି, ଚିକେନ କଷା।
ଅଳ୍ପ ସମୟ, ଅଳ୍ପ ସମୟ ହେଇଗଲାଣି।
ଇଏ କ'ଣ ଏଟା ଥାଏ ହଉଛି ମାନେ ଅଧିକ ବଡ଼।
ଏଇଟା ବାନ୍ଧି ଦେଇଥାଏ, ଏମିତି ଦେଇକି ମୁଁ ଏମିତି ବାନ୍ଧି।
ଏଠି ବାମ୍ବୋ ଚିକେନ ଚାଲିଛି, ପୋଡ଼ା ହଉଛି। ଏଇଠି ଦେଖନ୍ତି, ବାମ୍ବୋ ଚିକେନ ହଉଛି, ବସିଛନ୍ତି।
ବସୁଛନ୍ତି ଚେୟାର ପକେଇ।
ଆନିଭର୍ସରୀ ସ୍ପେଶାଲ।
ଆଜି ଆନିଭର୍ସରୀ ଅଛି ଦୀପୁ ବାବାଙ୍କର, ସେଥିପାଇଁ ସେ ରୋଷେଇଆ ହେଇଛନ୍ତି ଆଜି ନିଜ ଆନିଭର୍ସରୀରେ।
ବଡ଼ ମା ଯେମିତି କହୁଛନ୍ତି, କେହି କହିବେନି ବୋଉ କଣ ସବୁବେଳେ କାମ କରିବ।
ଆସିଛନ୍ତି ଏ ସାନ ମା ଆସିଛନ୍ତି ଏଇଠି।
ଆଜି ଆମର ଗୋଟେ ବଡ଼ ଭୋଜି ହଉଛି।
ଯାହାର ଆନିଭର୍ସରୀ ସେ ରୋଷେଇଆ ବନିଛନ୍ତି।
ସବୁ ଏଇ।
ଜଣକା ଫାଳେ ପଡିବ।
ବହୁତ କଷ୍ଟରେ ହଉଛି, କିଛି ନ ବି ହେଇପାରେ। ହଉ ହେଲେ ସବୁ ରଖାହେଇଛି।
ଅଛି।
ନା ନା, ବଡ ବାପା।
ପୁରା ପାଣି।
ଏଠି ସବୁ ଖାଉଛନ୍ତି, ଦେଖିପାରୁଥିବେ। ଏଠି ଆମର ଏବେ ଭୋଜି ଚାଲିଛି, ଏଠି ସବୁ ଖାଉଛନ୍ତି। ଏଠି ଏବେ ଭୋଜି ହେଉଛି, ଖାଉଛନ୍ତି।
ଏବେ ଭୋଜି ଚାଲିଛି, ଅଧା ଲୋକ ଖାଇଲେଣି, ଅଧା ଏବେ ସମସ୍ତେ ଲାଷ୍ଟ ଖାଇବା ଖାଉଛନ୍ତି।
ଦେଖନ୍ତୁ, ଆମର ଖାଇବାର ଅଛି ଭାତ, ଚିକେନ, ଡାଲି, ସାଲାଡ଼, ପନିର।
ସାଲାଡ଼ଟା ଟିକେ ବହୁତ ବଡ଼ ଜାଗାରେ ହେଇଗଲା।
ସାଲାଡ଼ ସରିଯାଇଛି, ଦହି ପାଇଁ କମର ଦହି ଖାଇ।
ସେଥିପାଇଁ ଟିକେ ଆମର
ପନିର।
ସମସ୍ତେ ଏଠି ନିରାମିଷ ଆମିଷ, ସେଥିପାଇଁ ଦୂରେଇ ଦୂରେଇ ବସିଛନ୍ତି ଆଉ।
ତ ମା କେବଳ ଖାଉନି ଆଇଁଷ।
ମା ଖାଉନି ଏପଟେ, ହଁ, ଜେଜେମା ତାର ଗୋଟେ ଗୋଟେ ଖାଉନାହାନ୍ତି ଆଉ।
ଜେଜେମା କଣ କହିବେ?
ଚିକେନ ଖାଉନାହାନ୍ତି, ମାଛ।
କଣ କହିବାକୁ ଚାହିଁବେ ଆପଣ? କିଛି କୁହନ୍ତୁ, ନିଅ। ଚିକେନ।
Chicken leg piece. ଆଜି ଏତେ ବ୍ୟସ୍ତ ଥିଲି ଯେ କିଛି ଭିଡ଼ିଓରେ ଆପଣମାନଙ୍କୁ କହିପାରିଲିନି ଇଏ କିଏ, ସେ କିଏ, ସେ କିଏ। ଆଉ ତ ଜାଣିଥିବେ ଆପଣମାନେ, ଭିଡ଼ିଓ ଦେଖିକି ଜାଣିଥିବେ ଯେ ଦୀପକଙ୍କର ଆନିଭର୍ସରୀ ଥିଲା ଦୀପୁ ସୋନାଙ୍କର, ସେଥିଲାଗି ସେ ଆସିଥିଲେ। ଆମେ ଘରେ ଗୋଟେ ଭୋଜି ଭାତ କରିଥିଲୁ, ଅପା ବି ଆସିଥିଲେ ଆଉ ସେମାନେ ସବୁ ପଳେଇଲେ। ଆଉ ଆପଣମାନେ ଦେଖିକି ତ ଭିଡ଼ିଓ ଜାଣିଯାଇଥିବେ ଯେ କ'ଣ ପାଇଁ ଆମେ କରିଥିଲୁ। ଖାଇବା ପିଇବା ମଜାମସ୍ତି ବହୁତ ହେଲା, ସେମାନେ ସବୁ ପଳେଇଲେ। ଆଉ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେଉଁଠି ମୋର ଭୁଲ ଥିବ ମୋତେ କ୍ଷମା କରିଦେବେ। ଆପଣମାନଙ୍କ ଦୟା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ହିଁ ଉପରକୁ ଯାଇପାରିବି, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।